ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। My best regards to all my followers and friends. ଆଜିର ଏଇ ଡିବେଟ୍ଟିକୁ ମୁଁ ରଖିଛି ସେଇମାନଙ୍କ ପାଇଁ ଯେଉଁମାନେ କରୋନା ପୀଡ଼ିତ ମଣିଷମାନଙ୍କୁ ଘୃଣା ଚକ୍ଷୁରେ ଦେଖୁଛନ୍ତି ଏବଂ ରୋଗୀମାନେ ସୁସ୍ଥ ହୋଇ ଘରକୁ ଫେରିଲେ ମଧ୍ୟ ସେମାନଙ୍କୁ ସେମାନେ ସାମାଜିକ ବାସନ୍ଦ କରୁଛନ୍ତି। କରୋନା ରୋଗରେ ପୀଡ଼ିତ ହୋଇ ଭଲ ହେଲା ପରେ ମଣିଷ ପୁଣି ଏକ ନୂଆ ଜୀବନଧାରା ଆରମ୍ଭ କରିବାର ପ୍ରୟାସ କରୁଛି, କିନ୍ତୁ ତାକୁ ଆମର ଏଇ ସମାଜର ମଣିଷମାନେ ତାକୁ ଘୃଣା ଚକ୍ଷୁରେ ଦେଖୁଛନ୍ତି ଆଉ ସମାଜରେ ସ୍ଥାନ ଦେଉନାହାନ୍ତି। ଏହା କେତେ ଦୂର ଯଥାର୍ଥ? ସଭ୍ୟ ସମାଜର ଶିକ୍ଷିତ ମଣିଷମାନେ ଯଦି ଏପରି ମାନସିକତା ରଖିବେ, ତେବେ ଆଗାମୀ ଦିନରେ ଆମର ଏ ସାମାଜିକ ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ। ସାମ୍ପ୍ରତିକ ସ୍ଥିତିରେ ସମସ୍ତଙ୍କୁ ଭୂତାଣୁର ଭୟ ଗୋଟିଏ ଅକ୍ଟୋପସ୍ ହୋଇ ଜାବୁଡ଼ି ଧରିଛି। ମରିଯିବାର ଭୟ ଆମକୁ ବେଳକୁ ବେଳ ଅଜଗର ସାପଟିଏ ହୋଇ ଗିଳିବାକୁ ଲାଗିଲାଣି। ମୋ ବାପାକୁ, ମୋ ମାଆକୁ, ମୋ ପୁଅକୁ କରୋନା ହୋଇଛି ତ ହେଇଥାଉ, ସେମାନେ ପଛେ ମରିଯାଆନ୍ତୁ, ମୋ ପାଖକୁ ନ ଆସନ୍ତୁ। ସେମାନଙ୍କ ଦେହରେ କାଳେ କରୋନା ଭୂତାଣୁ ଥିବ, ମୋ ଦେହକୁ ଚାଲି ଆସିବ, ମୁଁ ବି ମରିଯିବି। ଏ ସୁନ୍ଦର ଦୁନିଆ, ଏ ସୁନ୍ଦର ସଂସାର, ଏ ଅମାପ ଧନ ସମ୍ପତ୍ତି ସବୁ ଛାଡ଼ି ମୁଁ ଚାଲିଯିବି? ନା ନା, କେବେ ନୁହେଁ। ଏହିପରି ମାନସିକତା ଆଜିର ମଣିଷମାନଙ୍କ ମନରେ ଦେଖାଦେଇଛି। ତେବେ କାହିଁକି ଏ ପ୍ରକାର ବିକୃତ ମାନସିକତା, କାହିଁକି ଭୟ? କରୋନା ରୋଗରେ ପୀଡ଼ିତ ହେଉଥିବା ମଣିଷମାନେ କ'ଣ ଅଭିଶପ୍ତ ମଣିଷ? ସେମାନେ କ'ଣ ଆମର ସମାଜ ପାଇଁ ଅଶୁଭ ଉଲ୍କା? ତାହେଲେ ଏମାନଙ୍କୁ ନେଇ ଆମେ କ'ଣ କରିବା? ଏମାନଙ୍କୁ କ'ଣ ପ୍ରକୃତରେ ସାମାଜିକ ବାସନ୍ଦ କରାଇବା, ସମାଜରୁ ବିଦା କରିଦେବା? ନା, ଏହା କେବଳ ସଭ୍ୟ ମଣିଷମାନଙ୍କର ସାମୟିକ ବର୍ବରତା, ହୀନମନ୍ୟତା ତଥା ଗୋଟିଏ ନୀତି ଓ ଆଦର୍ଶର ବିକୃତତା। ଆମେ ଆଜି ସମାଜରେ ଭୟଙ୍କର ଅପରାଧୀମାନଙ୍କୁ ଆଶ୍ରୟ ଦେଉଛେ, ଘରେ ଲୁଚାଇ ରଖୁଛେ, ସେମାନଙ୍କ ବେକରେ ଫୁଲମାଳ ପକାଇ ସେମାନଙ୍କୁ ଦେଶର ନେତୃତ୍ୱ ଦେଉଛେ। ଆଉ ସେମାନେ ଆଜି ଏ ଦେଶ ଓ ଜାତିକୁ ଠେଲି ଦେଉଛନ୍ତି ବଙ୍ଗୋପସାଗରର ଅତଳ ଗର୍ଭକୁ। ସେମାନେ ଲୁଟପାଟ କରୁଛନ୍ତି ଦେଶର ପାଣ୍ଠିକୁ। ନିରୀହ ମଣିଷମାନଙ୍କର ଅନୁଦାନ ସାହାଯ୍ୟକୁ ସେମାନେ ହଡ଼ପ କରୁଛନ୍ତି। ଜୋର ଜାର ମୁଲକ ତାର ନୀତିରେ ସେମାନେ ଶାସନ ଚଲାଉଛନ୍ତି। ତାକୁ ଆମେ ବରଦାସ୍ତ କରିପାରୁନେ, ତାର ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିପାରୁନେ। କିନ୍ତୁ ଆମେ ଆଜି ନିରୀହ ମଣିଷମାନଙ୍କୁ ଆମେ ଦୂର ଦୂର କରୁଛେ, ଘୃଣା କରୁଛେ, ସାମାଜିକ ବାସନ୍ଦ କରାଉଛେ। ଠିକ ଅଛି, ଭୂତାଣୁର ସଂକ୍ରମଣର ଭୟ ସମସ୍ତଙ୍କ ମନରେ ରହିଛି। ଭୂତାଣୁ ବୁଝେନା ଜାତି, ଗୋତ୍ର, ବଡ଼ କି ଛୋଟ, ଧନୀ କି ଗରିବ, ସେ ଯାହାକୁ ନାହିଁ ତାକୁ ସଂକ୍ରମଣ କରିପାରେ। ତଥାପି ଯେଉଁମାନେ କରୋନା ରୋଗରୁ ମୁକ୍ତ ହୋଇ ପ୍ରମାଣପତ୍ର ଧରି ଘରକୁ ଫେରୁଛନ୍ତି, ସମାଜକୁ ଫେରୁଛନ୍ତି, ତାଙ୍କୁ ଘୃଣା କାହିଁକି, ବାସନ୍ଦ କାହିଁକି, କାହିଁକି ତାଙ୍କ ପ୍ରତି ବର୍ବରତା?
କାହିଁକି ସଭ୍ୟ ମଣିଷର ସେମାନଙ୍କ ପ୍ରତି ନିଷ୍ଠୁର ହୀନମନ୍ୟତା? ସନ୍ଦେହ ଓ ଅବିଶ୍ୱାସକୁ ନେଇ ସମାଜ ଚାଲିନି। ସମାଜ ହେଉଛି ବିଶ୍ୱାସର ଏକ ମନ୍ଦିର। ଆମେ ଯଦି ଉତ୍କଳମଣି ଗୋପବନ୍ଧୁ ଏବଂ ମା ଟେରେସାଙ୍କର ସେବାକୁ ମନେ ପକାଇବା, ଆମେ ନିଶ୍ଚୟ ଜାଣିପାରିବା ଏ ମଣିଷର ହୃଦୟ କେତେ ମହାନ ହୋଇପାରେ। ସେମାନେ ତ ନିଜକୁ ଭୟ ନ କରି ଅସହାୟ ମଣିଷକୁ ସେବା ଦେଇଛନ୍ତି, ମହାମାରୀ ସମୟରେ ମଣିଷ ପାଖରେ ପହଞ୍ଚିଛନ୍ତି, କୁଷ୍ଠରୋଗୀମାନଙ୍କର ସେବା କରିଛନ୍ତି। କାହିଁ କେତେବେଳେ ତ ନିଜକୁ ଭୟରେ ପଛକୁ ଫେରାଇ ଆଣିନାହାନ୍ତି। ଆଜି ସମାଜ ବହୁତ ଆଗରେ। ଆଜି ଆମେ ବିଜ୍ଞାନ ଯୁଗର ମଣିଷ, ତଥାପି ଭୟ ଏକ ଅଜଗର ସାପ ହୋଇ ଆମ ବେକକୁ ଜାବୁଡ଼ି ଧରିଛି। କିନ୍ତୁ କିଏ କହିବ ଆସନ୍ତାକାଲି ଯେ ଭୂତାଣୁ ସେହି ଘୃଣା କରୁଥିବା ମଣିଷମାନଙ୍କୁ ବି ସଂକ୍ରମଣ କରିପାରେ। ଭୂତାଣୁ କାହାକୁ ଛାଡ଼ିବନି, ତୁମକୁ ଛାଡ଼ିବନି, ମୋତେ ଛାଡ଼ିବନି, ସେମାନଙ୍କୁ ଛାଡ଼ିବନି। କିନ୍ତୁ ଆମେ କିପରି ପରସ୍ପର ହାତ ମିଳେଇ, ମନ ମିଳେଇ ସମାଜ ଭିତରେ ବଞ୍ଚି ରହିବା, ସମାଜକୁ ଆଗକୁ ନେବା ଏବଂ ଆଗାମୀ ଦିନର ସ୍ୱପ୍ନକୁ ସାକାର କରିବା, ସେ ବିଷୟରେ ଆମେ ଏବେଠାରୁ ଚିନ୍ତା କରିବା ଉଚିତ। କରୋନା ରୋଗମୁକ୍ତ ହୋଇ ଫେରୁଥିବା ମଣିଷମାନଙ୍କୁ ହତାଦର ନ କରି, ସେମାନଙ୍କୁ ଘୃଣା ନ କରି, ସେମାନଙ୍କୁ ସାମାଜିକ ବାସନ୍ଦ ନ କରି, ସେମାନଙ୍କୁ ସ୍ନେହ, ପ୍ରେମ ଓ ଭଲ ପାଇବା ଯୋଗାଇ ଦେବା ଉଚିତ। ଯଦି ହଁ ଭୂତାଣୁର ଭୟ ଆମର ମନରେ ରହିଛି, ତେବେ ସରକାର କିପରି କରୋନା ମୁକ୍ତ ମଣିଷମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଦିନ ପର୍ଯ୍ୟନ୍ତ ଗୋଟିଏ ସୁସ୍ଥ ପରିବେଶ ଭିତରେ ରଖିପାରିବେ ତଥା ସୁସ୍ଥ ପୋଷାକ ପତ୍ର ମଧ୍ୟରେ ତାଙ୍କୁ ଆଚ୍ଛାଦିତ କରିପାରିବେ, ସେ ବିଷୟରେ ସରକାର ହିଁ ଦୃଢ଼ ନିଷ୍ପତ୍ତି ନେବା ବାଞ୍ଛନୀୟ। କିନ୍ତୁ ନିରୀହ ସାମାଜିକ ମଣିଷମାନଙ୍କୁ ଘୃଣା କରି, ସେମାନଙ୍କୁ ସମାଜରୁ ବାସନ୍ଦ କରି ଆମେ କେବେ ସମାଜରେ ବଞ୍ଚିପାରିବା ନାହିଁ। ସମାଜରେ ବଞ୍ଚିବାକୁ ହେଲେ ଆମେ ସେହି ନିରୀହ ମଣିଷମାନଙ୍କୁ ହିଁ ବଞ୍ଚିବାକୁ ପଡ଼ିବ। ସମାଜ ଗୋଟିଏ ମଣିଷକୁ ନେଇ ଗଢ଼ା ନୁହେଁ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ଅନେକ ମଣିଷମାନଙ୍କର ସମାହାର ହେଉଛି ସମାଜ। ତେଣୁ ଆସନ୍ତୁ ଆମେ ପରସ୍ପର ହାତ ମିଳାଇ, ଭେଦଭାବ ଦୂର କରି, ଘୃଣାକୁ ଦୂରେଇ ଦେଇ ଆମେ ସମାଜରେ ବଞ୍ଚିବା ଏବଂ ବିଧିବଦ୍ଧ ନିୟମ ତଥା କାନୁନକୁ ନେଇ ଆମେ କରୋନା ଭୂତାଣୁ ଠାରୁ ନିଜକୁ ଦୂରେଇ ରଖିବା। ଯେପରି ସାମାଜିକ ଦୂରତା, ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ୍ କରିବା, ଏସବୁ ପ୍ରତି ଆମେ ଯଥେଷ୍ଟ ଧ୍ୟାନ ଦେବା। ତେବେ ଏତିକିରେ ମୁଁ ମୋର ଡିବେଟ୍ ଶେଷ କରୁଛି। ଧନ୍ୟବାଦ, ନମସ୍କାର।